ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ବର୍ତ୍ତମାନ ଦେଶରେ ନୂତନ ଅର୍ଥନୈତିକ ବିଲ୍ ପାସ୍ ହୋଇସାରିଛି। ସେଥିରେ ଅନେକ କ୍ଷେତ୍ରକୁ ସରକାର ଆବଶ୍ୟକତା ଦୃଷ୍ଟିରୁ ଯଥେଷ୍ଟ ଅର୍ଥ ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ଦେଶର ମୁଖ୍ୟ ମେରୁଦଣ୍ଡ କୁହାଯାଉଥିବା କୃଷି କ୍ଷେତ୍ର ଅନ୍ୟତମ। କୌଣସି ଦେଶର ବିକାଶ ପରିପକ୍ୱତା ସେହି ଦେଶର କୃଷି ଉତ୍ପାଦନ ଦ୍ରବ୍ୟ ଉପରେ ଅଧିକତ୍ୱ ନିର୍ଭର। ବିନା କୃଷି ଓ କୃଷକରେ କୌଣସି ଦେଶର ବିକାଶ କଳ୍ପନା ଅସମ୍ଭବ। ହଁ ବନ୍ଧୁଗଣ, ତେଣୁ ସରକାରଙ୍କ ଦୃଷ୍ଟିରେ କୃଷି କ୍ଷେତ୍ର ବିକାଶ ପାଇଁ ବିଶେଷ ମହତ୍ତ୍ୱ ରହିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26ର ବଜେଟ୍ ଉପସ୍ଥାପନ କରିଛନ୍ତି। କୃଷି ଉତ୍ପାଦନ ଦିଗରେ ବିଭିନ୍ନ ଦିଗମାନଙ୍କୁ ଭିନ୍ନ ଭିନ୍ନ ସୁବିଧା ବିକାଶ ଘୋଷଣା ହୋଇଛି। ସେହିପରି କୃଷକଙ୍କ କୂଳର ସୁବିଧା ପାଇଁ ସରକାର କିସାନ କ୍ରେଡ଼ିଟ କାର୍ଡ଼ ବା କେସିସି ପାଇଁ ଋଣ ସୀମାକୁ ବୃଦ୍ଧି କରିଛନ୍ତି। ହଁ ବନ୍ଧୁଗଣ, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ ଯେ କିସାନ କ୍ରେଡ଼ିଟ କାର୍ଡ଼ କ'ଣ, ଏହା କେଉଁମାନେ ଆବେଦନ କରିପାରିବେ, କେତେ ଟଙ୍କା ଋଣ ପାଇପାରିବେ, କେମିତି ଆବେଦନ କରିବେ, କେତେ ଋଣରେ କେତେ ପ୍ରତିଶତ ସୁଧ ରିହାତି ମିଳୁଛି, ଏହିପରି ସମସ୍ତ ପ୍ରକ୍ରିୟା ବିଷୟରେ। ତେଣୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍, ଆଗକୁ ଏହିପରି ଭିଡ଼ିଓର ଅପଡ଼େଟ୍ ଜାଣିବା ପାଇଁ। କିସାନ କ୍ରେଡ଼ିଟ କାର୍ଡ଼ରେ ଚାଷୀମାନଙ୍କୁ ବହୁତ ଶସ୍ତା ସୁଧ ହାରରେ ଋଣ ଦିଆଯାଏ। ଏହି ଋଣ ଚାଷୀମାନଙ୍କୁ ଚାଷ ପାଇଁ ଦିଆଯାଇଥାଏ। ଏପରି ପରିସ୍ଥିତିରେ ଚାଷୀମାନେ ଚାଷ ପାଇଁ ବିହନ, ସାର, କୀଟନାଶକ ଏବଂ ଡିଏପି କିଣିବା ପାଇଁ କେସିସି ବ୍ୟବହାର କରିପାରିବେ। ଦେଶରେ ବହୁ ସଂଖ୍ୟକ ଛୋଟ ଚାଷୀ ଅଛନ୍ତି, ଯେଉଁ କାରଣରୁ ସେମାନଙ୍କ ପାଖରେ ଚାଷ କରିବା ପାଇଁ ପର୍ଯ୍ୟାପ୍ତ ଟଙ୍କା ନାହିଁ। ତେଣୁ ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାର କିସାନ କ୍ରେଡ଼ିଟ କାର୍ଡ଼ ଯୋଜନା ଆରମ୍ଭ କରିଛନ୍ତି। କିସାନ କ୍ରେଡ଼ିଟ କାର୍ଡ଼ ଯୋଜନା ପ୍ରାୟ 26 ବର୍ଷ ପୂର୍ବେ 1998ରେ ଆରମ୍ଭ ହୋଇଥିଲା। ପୂର୍ବରୁ କିସାନ କ୍ରେଡ଼ିଟ କାର୍ଡ଼ରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରୁଥିଲା। କିନ୍ତୁ ବର୍ତ୍ତମାନ ସରକାରଙ୍କ ବଜେଟ୍ ଘୋଷଣା ପରେ ଚାଷୀମାନଙ୍କ ପାଇଁ ଆଉ 2 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଅର୍ଥାତ୍ କିସାନ କ୍ରେଡ଼ିଟ କାର୍ଡ଼ରେ ମୋଟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ କୃଷକମାନେ ଋଣ ନେଇପାରିବେ। ବର୍ତ୍ତମାନ ଜାଣନ୍ତୁ ବନ୍ଧୁଗଣ, ଏହି କିସାନ କ୍ରେଡ଼ିଟ କାର୍ଡ଼ କେଉଁମାନେ ଆପ୍ଲାଏ କରିପାରିବେ ବା ଆବେଦନ ପାଇଁ ଯୋଗ୍ୟତା କ'ଣ ରହିଛି। ବର୍ତ୍ତମାନ ସାରା ଦେଶରେ 7.4 କୋଟିରୁ ଉର୍ଦ୍ଧ୍ୱ ଚାଷୀ କିସାନ କ୍ରେଡ଼ିଟ କାର୍ଡ଼ ବ୍ୟବହାର କରୁଛନ୍ତି। ଆରବିଆଇର ସରକାରୀ ୱେବସାଇଟ୍ ଅନୁସାରେ ଯେକୌଣସି ଚାଷୀ ଏକାକୀ କିମ୍ବା ମିଳିତ ଭାବରେ କିସାନ କ୍ରେଡ଼ିଟ କାର୍ଡ଼ ପାଇପାରିବେ। ଯେଉଁ ଚାଷୀ ନିଜ ଜମିରେ ଚାଷ କରନ୍ତି, ସେ କିସାନ କ୍ରେଡ଼ିଟ କାର୍ଡ଼ କରିପାରିବେ। ଅନ୍ୟ କାହାର ଜମି ନେଇ କର ନେଇ ଚାଷ କରୁଥିବା ଚାଷୀ ମଧ୍ୟ କେସିସି ପାଇଁ ଯୋଗ୍ୟ। କୌଣସି ଚାଷୀ କିସାନ କ୍ରେଡ଼ିଟ କାର୍ଡ଼ ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 75 ବର୍ଷରୁ କମ୍ ବୟସ ହୋଇଥିବ। ସେ ଯେଉଁ ଜମିରେ ଚାଷ କରୁଥିବ, ସେ ଗାଁରେ ଅତିକମରେ 3 ବର୍ଷରୁ ଉର୍ଦ୍ଧ୍ୱ ବାସିନ୍ଦା ହୋଇଥିବ। କିସାନ କ୍ରେଡ଼ିଟ କାର୍ଡ଼କୁ କୌଣସି ଚାଷୀ ବ୍ୟକ୍ତିଗତ ଭାବରେ, ମିଳିତ ଭାବରେ, କୌଣସି ଏସ୍ଏଚ୍ଜି ଗ୍ରୁପ୍ ସାହାଯ୍ୟରେ ଏବଂ ଜମିକର ଧାରକ ହିସାବରେ ମଧ୍ୟ ଆବେଦନ କରି କିସାନ କ୍ରେଡ଼ିଟ କାର୍ଡ଼ ପାଇପାରିବେ। ବର୍ତ୍ତମାନ ଜାଣନ୍ତୁ କିସାନ କ୍ରେଡ଼ିଟ କାର୍ଡ଼ର ସୁଧ ହାର। କିସାନ କ୍ରେଡ଼ିଟ କାର୍ଡ଼ ଉପରେ ବିଭିନ୍ନ ବ୍ୟାଙ୍କ ଭିନ୍ନ ଭିନ୍ନ ସୁଧ ହାର ଆଦାୟ କରନ୍ତି। 7 ପ୍ରତିଶତରୁ ବାର୍ଷିକ ବ୍ୟାଙ୍କ ସୁଧ ହାର ଆରମ୍ଭ। ଏଚ୍ଡିଏଫ୍ସି ବ୍ୟାଙ୍କ କିସାନ କ୍ରେଡ଼ିଟ କାର୍ଡ଼ରେ 9 ପ୍ରତିଶତରୁ ସୁଧ ଆରମ୍ଭ। ଏକ୍ସିସ୍ ବ୍ୟାଙ୍କ କିସାନ କ୍ରେଡ଼ିଟ କାର୍ଡ଼ରେ 8.85% ପ୍ରତିବର୍ଷ ସୁଧ ହାର ଆଦାୟ କରେ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ କିସାନ କ୍ରେଡ଼ିଟ କାର୍ଡ଼ରେ ପ୍ରତିବର୍ଷ 7% ସୁଧ ହାର ଆଦାୟ କରିଥାଏ। ବର୍ତ୍ତମାନ ଜାଣନ୍ତୁ କିସାନ କ୍ରେଡ଼ିଟ କାର୍ଡ଼ରେ ସୁଧ ଛାଡ଼ କେତେ ପ୍ରତିଶତ ହୋଇଥାଏ। ଭାରତ ସରକାର କିସାନ କ୍ରେଡ଼ିଟ କାର୍ଡ଼ ଉପରେ ଆଦାୟ ହେଉଥିବା ସୁଧ ଉପରେ ରିହାତି ମଧ୍ୟ ପ୍ରଦାନ କରିଥାନ୍ତି। ସାଧାରଣତଃ ସରକାର ସୁଧ ଉପରେ 2% ପର୍ଯ୍ୟନ୍ତ ରିହାତି ପ୍ରଦାନ କରିଥାନ୍ତି। କିନ୍ତୁ ଯେଉଁ ଚାଷୀମାନେ ଠିକ୍ ସମୟରେ ବିଲ୍ ପୈଠ କରନ୍ତି, ସେମାନଙ୍କୁ ସରକାର ସୁଧ ଉପରେ 3% ରିହାତି ଦେଇଥାନ୍ତି। ଏହିପରି ଭାବରେ ଆପଣଙ୍କୁ କିସାନ କ୍ରେଡ଼ିଟ କାର୍ଡ଼ରୁ ନିଆଯାଇଥିବା ଋଣ ଉପରେ ବାର୍ଷିକ 4ରୁ 6% ସୁଧ ଦେବାକୁ ପଡ଼ିବ। ଏହି କିସାନ କ୍ରେଡ଼ିଟ କାର୍ଡ଼ ଆପଣ କେମିତି ଆବେଦନ କରିବେ ଓ କେଉଁଥିରେ? ପ୍ରଥମେ ଉକ୍ତ ବ୍ୟାଙ୍କର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ ଏବଂ ସେଠାରେ ଋଣ କିମ୍ବା କୃଷି ଆର୍ଥିକ ବିକଳ୍ପ ଅଧୀନରେ କିସାନ କ୍ରେଡ଼ିଟ କାର୍ଡ଼ର ବିକଳ୍ପ ଖୋଜି ତା ଉପରେ କ୍ଲିକ୍ କରନ୍ତୁ। ଥରେ କ୍ଲିକ୍ କରିବା ପରେ ଆପଣ ଆପ୍ଲାଏ ନାଉ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ କ୍ଲିକ୍ କଲା ପରେ ଫର୍ମଟି ଆପଣଙ୍କ ସାମ୍ନାରେ ଦେଖାଯିବ। ପରେ ବ୍ୟକ୍ତିଗତ, ଆର୍ଥିକ ଏବଂ ଜମି ବିବରଣୀ ଭଳି ସମସ୍ତ ଆବଶ୍ୟକୀୟ ସୂଚନା ଫର୍ମରେ ଆପଣ ପୂରଣ କରି ସେ ପାଖରେ ଥିବା ସବମିଟ୍ ଅପସନରେ କ୍ଲିକ୍ କରିବେ। ଫର୍ମଟି ଦାଖଲ କରିବା ପରେ ଆପଣଙ୍କୁ ଗୋଟିଏ ଆବେଦନ ରେଫେରାଲ ନମ୍ବର ପାଇବେ। ଏହି ନମ୍ବରକୁ ଆପଣ ନୋଟ୍ କରି ରଖିନେବେ, ଯାହା ମାଧ୍ୟମରେ ଆପଣ ନିଜ ଆବେଦନ ଫର୍ମର ପ୍ରୋଗ୍ରେସ୍ ଟ୍ରାକ୍ କରିପାରିବେ।
ଏହା ଥିଲା ବନ୍ଧୁଗଣ, କିସାନ କ୍ରେଡ଼ିଟ କାର୍ଡ଼ର କିଛି ଆବଶ୍ୟକ ତଥ୍ୟ ସୂଚନା। ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଆଗକୁ ଏହିପରି ସୂଚନା ବିଷୟରେ ଜାଣିବା ପାଇଁ, ଏବଂ ସେୟାର କରିବା ଭୁଲିବେନି, ଯାହା ମାଧ୍ୟମରେ ଆବଶ୍ୟକ ଲୋକଙ୍କର କାର୍ଯ୍ୟରେ ଆସିପାରିବ।